ଥଳି। ହସୁଛ କଣ? କଣା ଥଳି, କଣା ଥଳି। ସେଥିପାଇଁ ମୁଁ କହିଲି, ବାଇବଲରେ ସବୁ ୱାର୍ଡ ଗୁଡାକ ଅଛି ପୃଥିବୀରେ। ଏ କଣା ବି ଅଛି, ଥଳି ବି ଅଛି। କଣା ଥଳି। ଆଜିର ଶୀର୍ଷକ କଣା ଥଳି। କୋଉଠି ଲେଖା ହେଇଛି? କିଏ ପାଇଲା ଥଳି? କଣା ଥଳି କିଏ ପାଇଲା? ପଢ ଲୂକ 12:31ରୁ 33, ତିନି ପଦରେ ବାହାର କରିପାର।
ଏପରି ଥଳି ଆପଣା ଆପଣା ନିମନ୍ତେ ପ୍ରସ୍ତୁତ କର।
ବାସ୍, ଥଳି ଯେଉଁଠାରେ ଚୋର ନିକଟକୁ ଆସେ ନାହିଁ କିମ୍ବା କୀଟ ନଷ୍ଟ କରେ ନାହିଁ, ଯାହା କ୍ଷୟ ପାଏ ନାହିଁ, ଏପରି ଥଳି ଆପଣା ନିମନ୍ତେ ପ୍ରସ୍ତୁତ କର। ଯାହା କ୍ଷୟ ପାଇଥିବ, ସେଇଟା ହଉଛି କଣା ଥଳି ତ। ହ୍ୟାଲୋ, ହଁ? କଣା ଥଳିରେ ରଖିବ ପଇସା, ଟଙ୍କା କଣା ପକେଟରେ କ'ଣ ହବ? ମାର୍କେଟକୁ ଯାଇଥିବ କିଣିବା ପାଇଁ, ଅଣ୍ଡାଳୁଥିବ, ପକେଟ ଅଣ୍ଡାଳୁଥିବ, ଜଙ୍ଘକୁ ଆପୁଡ଼ିବ। କାହିଁକି? କୁଆଡ଼େ ଗଲା ଖୋଜୁଥିବ ନା, ମୋ ପଇସା କୁଆଡ଼େ ଗଲା? ମୁଁ ତ ଘରେ ରଖିକି ଆଇଲି, ମୋ ପଇସା କୁଆଡ଼େ ଗଲା? ଏମିତି ଏମିତି ଜଙ୍ଘକୁ କୁଣ୍ଡଉଥିବ, ଜଙ୍ଘ ଖଣ୍ଡିଆ ହେଇଯିବ, ତମେ କିଣିପାରିବନି, ପଇସା ରହିପାରିବ। କଣା ଥଳି। ପ୍ରଭୁ କହିଲେ ଏ କଥା। କାରଣ କ'ଣ? ଗତ ଥରରେ ଆମେ ଶୀର୍ଷକ ଦେଇଥିଲୁ କ'ଣ? ବାପା ସମସ୍ତ ଜାଣନ୍ତି। ବାପା ସବୁ ବିଷୟ ଜାଣନ୍ତି। କ'ଣ ଜାଣନ୍ତି? ତୁମର ଖାଦ୍ୟ ବସ୍ତ୍ର ଦରକାର ତାହା ଜାଣନ୍ତି, କାମନା ବାସନା ତୁମର ଅଛି ତାହା ଜାଣନ୍ତି, ଇଚ୍ଛା ଅଭିଳାଷ ଅଛି ତାହା ଜାଣନ୍ତି। ଏ କଥା ବାପା ଜାଣନ୍ତି। ବାପା ଜାଣିଥିବାରୁ ତମେ ଆଉ କାହାକୁ ବାପା କରନା। ଆଉ ଅନ୍ୟକୁ ବାପା କରିବା ଅର୍ଥ ବାପାଙ୍କ ଉପରେ ନିର୍ଭର ଛାଡ଼ିଦେଇ ଅନ୍ୟମାନଙ୍କ ବାପରେ, ଧର୍ମ ବାପା ଉପରେ ନିର୍ଭର କରେ। ହଁ? ଧର୍ମ ନାଁରେ ସବୁ ଚାଲୁଛି, ମନ୍ଦ କର। ଧର୍ମ ବାପା, ଧର୍ମ ଭାଇ, ଧର୍ମ ମା, ଧର୍ମ ଭଉଣୀ, ଆରେ ଧର୍ମ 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 ନାଁରେ ସବୁ ଚାଲିଛି, ମନ୍ଦ କର। ବାପା ସବୁ ଜାଣନ୍ତି। ସେଇ ବାପା କହିଲେ 30 ପଦରେ, ଜଗତର ବିଜାତି ମାନେ ଏଇସବୁ ଖୋଜି ବୁଲନ୍ତି, କିନ୍ତୁ ଏଇ ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ ତା ତୁମମାନଙ୍କର ବାପା ଜାଣନ୍ତି, ପିତା ଜାଣନ୍ତି। ଗତ ଥର ଆମେ ଆଲୋଚନା କରିଥିଲୁ। ଆଉ 31 ପଦରେ ସେ କହୁଛନ୍ତି, ବରଞ୍ଚ ତୁମ୍ଭେମାନେ ତାହାଙ୍କ ରାଜ୍ୟ ଅନ୍ୱେଷଣ କର, ଆଉ ଏ ସମସ୍ତ ଦିଆଯିବ। ବାବୁ, ଖାଦ୍ୟପେୟ ଦିଆଯିବ, ଇଚ୍ଛା ଅଭିଳାଷ ଯାହା ଆସୁଛି ତାହା ଦିଆଯିବ, କାମନା ବାସନା ତୁମମାନଙ୍କର ସମସ୍ତ ପୂର୍ଣ୍ଣ ହେବ। ଜଗତରେ ଯାହା ଯାହା ଦରକାର ଜାଗତିକ ହିସାବରେ ସବୁ କିଛି ତୁମକୁ ମିଳିବ। ତୁମେ କେବଳ ତାହାଙ୍କର ରାଜ୍ୟ ଅନ୍ୱେଷଣ କର। ସେଥିପାଇଁ ପ୍ରଭୁ ତାଙ୍କ ବାକ୍ୟରେ କହିଲେ, ଦେଖ, ଏଠାରେ କିମ୍ବା ସେଠାରେ ରାଜ୍ୟ ନାହିଁ, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ଭିତରେ ଅଛି। ଯୋଉ ବାକ୍ୟ ଶୁଣୁଛ, ଯୋଉ ଯୀଶୁଙ୍କୁ ଜାଣିଛ, ତାଙ୍କୁ ପ୍ରୟୋଗ କରିବା ଶିଖ, ସବୁ କିଛି ଦିଆଯିବ, ସବୁ କିଛି ଦିଆଯିବ। ତାପରେ ଲେଖାଯାଉଛି 32 ପଦ, ହେ ସାନ ପଲ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କର ସେହି ରାଜ୍ୟ ଦେବା ନିମନ୍ତେ ତୁମ୍ଭମାନଙ୍କ ପିତାଙ୍କର ସନ୍ତୋଷ। ତୁମ ବାପାର ସନ୍ତୋଷ ହଉଛି ପିଲାର ଯାହା ଆବଶ୍ୟକତା ତାହା ଦବ, ଯଦ୍ୱାରା କି ସିଏ ତନ୍ଦୁରୁସ୍ତ ହେଇ ବଢ଼ିବ, ସୁସ୍ଥ ସ୍ୱାସ୍ଥ୍ୟ ହେଇ ଜଗତରେ ବ୍ୟବହାର ହବ, ପରିପୂର୍ଣ୍ଣ ହେଇ ବ୍ୟବହାର ହବ, ପରିବାରକୁ ସମ୍ପୂର୍ଣ୍ଣ ପଥଭ୍ରଷ୍ଟ କରିବ ନାହିଁ। ପରିବାରକୁ, ସମାଜକୁ, ମଣ୍ଡଳୀକୁ, ପିଲାମାନଙ୍କୁ ଦେଶ ରାଜ୍ୟରେ ବୃତ୍ତି ଜାଗାରେ ସେ ପଥ ଦେଖେଇବ। ଏହା ପିତାଙ୍କର ପରମ ସନ୍ତୋଷ। ତେଣୁକରି ତୁମେମାନେ କ'ଣ ଭୟ କର ନାହିଁ, ସାନ ପଲ। ଆଉ 33 ପଦରେ ଲେଖାଯାଉଛି, ତୁମ୍ଭମାନଙ୍କର ଯାହା ଅଛି ତାହା ବିକ୍ରୟ କରି ଦାନ କର। ଆହ, ଯାହା ଅଛି, କ'ଣ ଅଛି ରେ? କ'ଣ ଅଛି ତୁମମାନଙ୍କର? ଯାହା ଅଛି, ଗୋଟେରୁ 10ଟା ସାର୍ଟ ପ୍ୟାଣ୍ଟ ଅଛି ନା? 10 ଟଙ୍କା ନଥିଲା, ଏବେ 10ର କେତେ ଗୁଣ ଅଛି ନା? ଗୋଟିଏ ଘର ନଥିଲା, ଏବେ ଦି ତିନିଟା ଘର ଅଛି ନା? ଗୋଟିଏ ଗାଡ଼ି ନଥିଲା, ଏବେ ଦି ତିନିଟା ଗାଡ଼ି ଅଛି ନା? ବିକ୍ରୟ କର ଆଉ ଦାନ କର। କାହାକୁ ଦାନ କରିବ? କାହାକୁ ଦାନ କରିବ? ଗରିବ ଲୋକମାନଙ୍କୁ। ଲୂକ 6:20।
ଗରିବ ଲୋକମାନଙ୍କୁ ନା। ଆମେ ପଢିଛୁ ସେଟା ଗତ ଥର, ଜାଣିଛୁ। ତାଙ୍କର ଶିଷ୍ୟମାନଙ୍କୁ ଦେଖି କଣ କହିଲେ?
ଦୀନହୀନ ଯେ ତୁମ୍ଭେମାନେ।
ଦୀନହୀନ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କର। ତାଙ୍କ ରାଜ୍ୟ ବିଷୟ ଅନ୍ୱେଷଣ କର। ଦୀନହୀନ ମାନଙ୍କୁ ତୁମର ଯାହା ଅଛି ତାହା ବିକ୍ରୟ କରି ଦାନ କର। ଦୀନହୀନ କିଏ? କାହାକୁ ସେ କହିଲେ? ଶିଷ୍ୟମାନଙ୍କୁ। କୋଉ ଶିଷ୍ୟମାନେ? ଯେଉଁମାନେ ସବୁ ପରିତ୍ୟାଗ କରି ଯୀଶୁଙ୍କର ନାମକୁ ଉନ୍ନତ କରୁଥିଲେ। ଆପଣ ସେ ପ୍ରକାର ଲୋକମାନଙ୍କୁ ଦାନ ଦେଲେ କିଛି ଅସୁବିଧା ନାହିଁ। କେବଳ ଯୀଶୁଙ୍କର ଗୌରବ କରୁଥିବେ, କେବଳ ସତ୍ୟରେ ପ୍ରଚାର କରୁଥିବେ। ଖା ହଉ, ପିଅ ହଉ, ପିନ୍ଧା ହଉ ନ ହଉ, ଝଡ଼ ହଉ, ବର୍ଷା ହଉ, ସେମାନେ କିନ୍ତୁ ଆଗଭର ହେଇ ଚାଲିଥିବେ ପ୍ରଭୁଙ୍କର ବାକ୍ୟ ଦେବା ପାଇଁ। ଏଇ ଲୋକମାନଙ୍କୁ ଦାନ କର। ହେ ଦୀନହୀନ ଲୋକମାନଙ୍କୁ ଦାନ କର, ତେବେ ତୁମମାନଙ୍କୁ କଣ କରିଯିବ? ବିକ୍ରୟ କରି ଦାନ କର। ଦାନ କଲେ ତୁମମାନଙ୍କୁ କଣ କରିବ? କଣା ଥଳିରେ ପଇସା ରଖିଲା ପରି ହବ ନାହିଁ। ଆମର ଏଠି ସତ୍ୟରଞ୍ଜନ ଦାସ ଅଛନ୍ତି। ତାଙ୍କର ସ୍ତ୍ରୀଙ୍କ ନାଁ ହେଉଛି ବିମଳା ଦାସ ବେହେରା ଅରବ ଦାସ, ଠିକ କହୁଛି? ତାଙ୍କର ପୁଅ ହେଉଛି ଦୀପକ ଦାସ। କଣ ଗୋଟିଏ ଆଡଭର୍ଟାଇଜ ଦେଖିଲେ, ଆଡଭର୍ଟାଇଜ ଦେଖି ଏତିକି ଟଙ୍କା ଡିପୋଜିଟ୍ କର, ଏତିକି ଟଙ୍କା ଡିପୋଜିଟ୍ କର, ଡବଲ ହବ, ଟ୍ରିପୁଲ ହବ, ଏଇଆ କହି କହି ଆଜ୍ଞା ଲକ୍ଷେ ଟଙ୍କା ତାଙ୍କର ପଳେଇଲା। କଣା ଥଳି। ବଞ୍ଚିଛନ୍ତି ଆଜ୍ଞା ତିନି ଜଣ ଯାକ। ଆଉ ମୁଁ ପଚାରିଲି ତାଙ୍କୁ, ଟୁନୁ ଭାଇଟାକୁ, ମୁଁ କିଛି ପଚାରିଲି ତାଙ୍କୁ। ଅର୍ଥାତ୍ ସେ ମାନନ୍ତିନି ତାଙ୍କର ପରିବାର, ସେ ମାନ ଏବେ ବି ମାନନ୍ତି। ବୁଢ଼ୀ ହେଇଗଲେଣି ଆସି 80 ବର୍ଷ ହବ, ତନ୍ଦୁରୁସ୍ତ ଅଛନ୍ତି, ସୁସ୍ଥ ସ୍ୱାସ୍ଥ୍ୟ ଅଛନ୍ତି। କିନ୍ତୁ ତାଙ୍କର ପୁଅ ଯୋଉ ଦୀପକ ଦାସ, ତାର ମଧ୍ୟପ୍ରଦେଶଟା ବଢ଼ି ବଢ଼ି ଉତ୍ତରପ୍ରଦେଶ ଆଡ଼କୁ ଗଲାଣି। କିନ୍ତୁ ଇଏ ସତ୍ୟରଞ୍ଜନ ଦାସ ପୁରା ରେଡି, ସ୍ଲିମ୍। କେତେ ବର୍ଷ ହେଲାଣି? 75 ବର୍ଷ। ତାଙ୍କ ସ୍ତ୍ରୀଙ୍କୁ 70 ବର୍ଷ ହବନି ଅତି କମରେ। କିନ୍ତୁ ସମ୍ପର୍କ ଭଲ ନାହିଁ, ପାରିବାରିକ ସମ୍ପର୍କ। ଆଉ ଲକ୍ଷେ ଟଙ୍କା ତାଙ୍କର ଚାଲିଗଲା ଆଜ୍ଞା। ସେ ଲକ୍ଷେ ଟଙ୍କା ଯଦି ପ୍ରଭୁ ଯାହା କହିଲେ ସେମାନଙ୍କୁ ଦେଇଥାନ୍ତେ, କ'ଣ ହେଇଥାନ୍ତା? କେତେ ଆଶୀର୍ବାଦ ପାଇଥାନ୍ତେ। ଲକ୍ଷେ ଟଙ୍କା ଚାଲିଗଲା, ଆଉ କେତେ ଯାଇଥିବ ସେମାନେ ଜାଣିଥିବେ। ଲୋକଙ୍କୁ ପ୍ରଭୁଙ୍କର କାମ ପାଇଁ ଦବା ପାଇଁ ବହୁତ ବାଧେ। ସେଥିପାଇଁ ଗତ ଥରର ଆସିଥିଲେ, ବିଶ୍ୱବାଣୀରୁ ଆସିଥିଲେ, ସେମାନେ ଗୋଟେ ଗୋଟେ ଡବା ଦେଇକି ଯାଉଥିଲେ। ଯେହେତୁ ଲୋକମାନେ ସଞ୍ଚୟ କରିକି ରଖିବେ ଆଉ ସେମାନେ ଆସିବେ, ମିନିଷ୍ଟ୍ରି କାମରେ ଲାଗିବ, ଭଲ କଥା। ମୁଁ ସେୟା ଶୁଣିଲି। ତାପରେ ଟୁନୁ ଭାଇ, ଏତେ ଜୋର ଦୌଡ଼ିକି ପଳଉଛୁ କୁଆଡ଼େ? ନା, ସେ ଜୀବନ କହିଲା ତ ଗୋଟେ ଡବା ନେବ। ହିନ୍ଦୁ ଲୋକ ଆଜ୍ଞା, ଜୀବନ ଡବା ଗୋଟେ ନେବ। ମୁଁ ମାନିକୁ କହିଲି, କେହି ମାନିକ କହିଲା କ'ଣ ଲୋକ ଦିଅନ୍ତି, ଏ ଦେବେନି, କୁଆଡ଼େ ଡବା ପଡ଼ିଥିବ। ମୁଁ କହିଲି ଜୀବନ ଦେବ, କାରଣ ହିନ୍ଦୁ ଲୋକ ସାମ୍ନାରେ ଦୋକାନ କରିଛି। ତାକୁ ମୁଁ କହିଥିଲି, ଗିର୍ଜା ମଦ ବିକ୍ରି କରୁଛୁ ନା ଭାଇ? ମୁଁ ଆମେ କିଛି କରିପାରୁନା, କିନ୍ତୁ ଏଇ ପ୍ରକାର ଆମର ପତିଆରା ରଖିଛୁ ଆମେ। ମୁଁ କହିଲି ମଦ ପିଉଛନ୍ତି ଏଠି, ମଦ ପିଉ, ଗିର୍ଜା ଘର ଏଟା, ଦୋକାନ ଫୋକାନ ସବୁ ଉଠିକି ପଳେଇବ। ମୋର ଦୋକାନ ପଡ଼ିଥିବାରୁ ତମେ କରିଛ, ତା ମାନେ ନୁହେଁ ନା ଭାଇ। ସେଇଦିନଠୁ ମୁଁ ଦେଖୁଛି ଆଉ ମଦ ସେଠି ପିଉନଥିବେ, କିନ୍ତୁ ସେଠି ମଦ ପିଇକି, କାରଣ ସରକାରଙ୍କର ନିୟମ ଅଛି, ହସ୍ପିଟାଲ, ଶିକ୍ଷା ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ, ଏଇ କେତେ ରେଡ଼ିୟସ୍ ଭିତରେ ତମେ ମଦ ଦୋକାନ ହିଁ କରିପାରିବ। କିନ୍ତୁ ଏମାନେ ଯାହା ହଉ, ସବୁ ତ ମଦ, ଖ୍ରୀଷ୍ଟିଆନ ଲୋକ ତ ମଦ, ତାଙ୍କୁ ତ ନିଶା ଛାଡ଼ି ଯାଉଛି। ଗିର୍ଜାରୁ ବାହାର ହଉ ହଉ ଆସିକି ପଶିଯିବେ ସିଧା, ମୁନା ପାନ ଦେଲୁ ଦିଟା, ଜୀବନ ପାନ ଦେଲୁ ଦିଟା। ଏଇମାନଙ୍କୁ ଯେଉଁମାନଙ୍କ କଥା କହୁଛି, ସେମାନେ ବି ତା ଭିତରେ ଅଛନ୍ତି। ଆଉ ସେମାନେ କ'ଣ କରିବେ? ଯାହା ହଉ, ମଦ ବିକ୍ରି ହଉନି। ଆମେ ସବୁ ଆଡ଼କୁ ନଜର ରଖିଥାଉ, କ'ଣ ହବ କ'ଣ ନାହିଁ। କଣା ଥଳିରେ ରଖିଲା ପରେ ହେଇଯିବ ନହେଲେ। ପ୍ରଭୁ କହିଲେ, ଯାହା ଅଛି ତାହା ବିକ୍ରୟ କରି ଦାନ କର, ଯାହା କ୍ଷୟ ପାଏ ନାହିଁ ଏପରି ଥଳି ଆପଣା ନିମନ୍ତେ ପ୍ରସ୍ତୁତ କର। ଏଇ ପ୍ରକାର କାମ କର, ତୁମର ଯାହା ରହିବ ନା ଥଳିରେ ଡିପୋଜିଟ୍ ହେଇକି, ତମର ଆଉ ଯିବ କୁଆଡ଼େ? ଲକ୍ଷେ ଟଙ୍କା ଲୋକ ନେଇଯିବ ନା, ତମର 10 ପଇସା ଲୋକ ନେଇପାରିବେନି। ଆଉ ତମର ଟଙ୍କାଟା ଲୋକ ଏପଟ ସେପଟ କରିପାରିବେନି। ସେଥିପାଇଁ ମୁଁ କହୁଥିଲି ନା, ଗତ ରବିବାର ଦିନ ପୁଣପୁର ମଣ୍ଡଳୀ ଯିବି, ତାଲା ପକଉଛି ଏଠି, ଆଜ୍ଞା ନମସ୍କାର। ମୁଁ କହିଲି ହଁ ନମସ୍କାର, କ'ଣ ହେଲା? ତା ଆଗରୁ ମୁଁ ଶୁଣିଛି ଏ ଟାଉଟରଟା ତୋ ପାଖରୁ ନେଇଗଲା ପଇସା। ମୁଁ ବି ଏଠି ସାକ୍ଷ୍ୟ ଦେଇଛି ତ୍ରିଲୋଚନ ଗିରି ଯେବେ ଲିଲି ଥିଲେ। ଆଉ ସେଇ ଆସିଲା ସିଆଡ଼ୁ, ନମସ୍କାର। ସେପଟେ ଜଣେ ମୋଟରସାଇକେଲ ଅଛି, ମୁଁ ନମସ୍କାର। ଆଉ ଯେହେତୁ ଶୁଣିଛି ମୁଣ୍ଡଟା ଟିକେ ଗଡ଼ବଡ଼ି ହେଇଛି ନା, ତାପରେ 20 ଦିନ କହିଥିଲା, ଆଜି ଦେଖୁଥିଲି 2 ମାସ ହବ। ତାକୁ ଲେଖିଦେଲି, ଆଜି ଲେଖିଦେଲି। ଆଜ୍ଞା ଭଲ ଅଛନ୍ତି? ମୁଁ କହିଲି ହଁ ଭଲ ଅଛି, ଭଲ ଅଛି। ନା ଆଜ୍ଞା ମୁଁ ନଥିଲି ତ, ଆଉ ମୁଁ ସେଠି କାମ କରୁଥିଲି ତ, ଆଉ ତେଣୁକରି ମୁଁ ନଥିଲି ଆଉ ଆସିପାରିଲିନି। ମୁଁ କହିଲି ମୋର ଫୋନ୍ ନମ୍ବର କଥା ତୁମେ ନେଇଥିଲ, ଫୋନ୍ ନମ୍ବର ଥିଲା, 20 ଦିନ କହିଥିଲ, ଆଉ ମୁଁ ଥାଏ ନଥାଏ। ନା ମୁଁ ଅନେକ ଦିନ ଆସିକି ଘୁରିକି ଘୁରିକି ଗଲି, ଖୋଜିଲି ଆଉ ପାଇଲିନି। ଆଉ ମୁଁ କହିଲି ଦିଅ ସାଙ୍ଗେ ସାଙ୍ଗେ। ଆଜ୍ଞା ମନି ପର୍ସରେ ଏଠି ଏତିକି ପଇସା ରଖ, ଗୋଟେ ଗୋଟେ କାଢ଼ିକି ଦେଇଦେଲା 2500। ବୋଲେ ସେତିକି ବେଳେ ମୋ ଚିନ୍ତା ଲୋକମାନେ ଯାହା ହଉ ମୁଁ ତାକୁ କିଛି କହିନି, ଅନ୍ୟମାନଙ୍କୁ ବି କହିନି, କାରଣ ଆମେ ପ୍ରଭୁଙ୍କର ନାମରେ ଏଇଠୁ ଆସିକି ସେ ନେଇଥିଲା। ତାପରେ ମୁଁ କହିଲି କାମରେ ଲାଗିଲା ତ? ନା ହଁ ଆଜ୍ଞା ବହୁତ କାମରେ ଲାଗିଲା, କାମ ଲାଗିଲା। ସେ ତାହେଲେ ଗଲେ। ତାପରେ ମୁଁ ମାନସ ଫୋନ୍ କରିଥିଲା ଏ ମଝିରେ କେବେ, ତାକୁ କହିଲି, ମୁଁ କହିଲି ସେଟା ଭଲ ପିଲାଟା। ନା କାହିଁ କ'ଣ ହେଲା କି ଦେଇଦେଲା କି? ମୁଁ କହିଲି ନା ଭଲ ପିଲାଟା। ମୁଁ କହିଲି ତାକୁ ଯାହା ବି ଦେଖିଲେ ତା ସାନ ଭାଇ ହେଇଥିବ। କହିଲା ହଁ ତାହେଲେ ସେ ହେଇଥିବ ଭଲ ପିଲାଟା। ସେଇଠୁ ମୁଁ କହିଲି ଅନେକ ଭଲ ଲୋକମାନେ ଆବଶ୍ୟକତା ଯାହା ଆବଶ୍ୟକତା ହେଉଛି, ଦରକାର ହେଉଛି, ତାହା ପ୍ରାପ୍ତ ହେଉନାହାନ୍ତି କେତେଜଣ ଟାଉଟରଙ୍କ ଯୋଗୁଁ। ଏମିତି ଆମେ ଦୁଇ ସାଙ୍ଗ, ସେ ତ ହିନ୍ଦୁ ମୁଁ ଖ୍ରୀଷ୍ଟିଆନ, ଆମେ କଥା ହେଲୁ। ଅର୍ଥାତ୍ କଣା ଥଳିରେ ରଖ ନାହିଁ, ଦାନ କରି ବିକ୍ରୟ କର, ଏ ବିକ୍ରୟ କରି ଦାନ କର, ପ୍ରଭୁ ଆହୁରି ଦେବେ ତମକୁ। ଯେତେ ଖର୍ଚ୍ଚ କରିବ ସେତେ ଦେବେ, ଯେତେ ଦବ, କିନ୍ତୁ ଅପାତ୍ରର ନୁହେଁ, ଯଥାଯଥ ଲୋକମାନଙ୍କୁ। ଯେଉଁମାନେ ଯେ ପ୍ରକାର ଶୁଣିଲେ ତାଙ୍କର ଶିଷ୍ୟମାନଙ୍କୁ କହିଲେ ଦୀନହୀନ, ସେଇ ଶିଷ୍ୟମାନଙ୍କୁ ଶିଷ୍ୟ ଖୋଜିବାର ଅଛି। ଆପଣ ଯଦି ଶିଷ୍ୟ ହେଇଥିବେ ଶିଷ୍ୟଙ୍କୁ ଖୋଜିବେ। ପ୍ରତାପ ଦିଗାଲ ବୋଲି ଜଣେ ମୋତେ ଏବେ ଫୋନ୍ କରୁଛନ୍ତି, କାଲି ମୁଁ ଟ୍ରେନରେ ଥିଲାବେଳେ ଫୋନ୍ କରୁଛନ୍ତି ଷ୍ଟେସନରେ। ସେ କିଏ? ଲିଟିଲ, ତାର ଭଲ ନାଁ କ'ଣ କି ବେହେରା, ଡାକ୍ତର, ହୋମିଓପାଥିକ ଡାକ୍ତର ଲିଟିଲ କି ବେହେରା ତା ନାଁ, ବାଲେଶ୍ୱର। ସିଏ ମୋତେ ଫୋନ୍ କଲେ, ଜଣେ ପ୍ରଭୁଙ୍କର ଲୋକ ଆଉ ସେ ଦୁଃଖରେ କଷ୍ଟରେ ଚଳୁଛନ୍ତି, ଆଉ କେମିତି ତାଙ୍କୁ ଟିକେ ସାହାଯ୍ୟ କର, ମୁଁ ମାସକୁ ଦିଏ। ମୁଁ କହିଲି ଆରେ ତାଙ୍କୁ କହିବୁ ମୋ ସାଙ୍ଗରେ ଫୋନ୍ କରିବେ, ନହେଲେ ଆସିକି ଦେଖା କରିବେ। ମୁଁ କନ୍ଧମାଳ ଲୋକଙ୍କୁ ଜାଣିଛି, ଆଉ ସେ ମୋର ତ ସେଠି ମଣ୍ଡଳୀ ଅଛି। ଆଉ ସେ ଦିନେ ଫୋନ୍ କଲେ ଯେ ମୁଁ କହିଲି ନାଇଁ ଶୁକ୍ରବାର ମୁଁ ଆଜି ଦେଖା ହେଇପାରିବନି। ସେଦିନ ଆମେ ଘରେ ଥିଲୁ, ପିଲାମାନେ ଥିଲେ। ତାପରେ ସେ କ'ଣ କଲେ ନା ମୁଁ ନମ୍ବର ଦେଇଦେବି, ମୁଁ କହିଲି ଦେଇଦିଅ। ସେ ଫୋନ୍ କଲେ, ତାଙ୍କୁ ମୁଁ ପଚାରିଲି କ'ଣ ହେଇଛି, କ'ଣ ସେବା କରୁଛ, କେତେ? ନା ଆଜ୍ଞା FCR ବନ୍ଦ ହେଇଗଲା, ହେଇଗଲା, ମୁଁ ଜଣଙ୍କ ପାଖରେ କରୁଥିଲୁ, ଆମେ ନିଜେ କରୁଛୁ, ଏଠି ମଣ୍ଡଳୀ ଅଛି, ସେଠି ମଣ୍ଡଳୀ ଅଛି। ଆଚ୍ଛା ପିଲାମାନେ କେତେ? ନା ଦେଇ ଝିଅଙ୍କୁ ବାହା କଲି ଆଉ ସବୁ କରଜ ହେଇଛି। ମୁଁ କହିଲି କେତେ କରଜ? ନା ସେ କଥା କୁହନ୍ତୁ ନାହିଁ। ମୁଁ କହିଲି କହିବ ନା କେତେ କରଜ? ନା 5 ଲକ୍ଷ 6 ଲକ୍ଷ ଟଙ୍କା। ମୁଁ କହିଲି ଇଣ୍ଟରେଷ୍ଟ ଆଣିକି କରିଥିବ। ଆଜ୍ଞା ଚ୍ୟାନେଲ ପାଇଗଲା ପରେ ଆମେ ମାଡ଼ି ଯାଉ, କାରଣ ଆମେ ଜାଲ ବିଛାଇବାର ମାଷ୍ଟର। ଆଜ୍ଞା ଇଣ୍ଟରେଷ୍ଟ ଆଣିଥିବ 2%, 3%, 5%, ମିନିମମ୍ 20,000 ଟଙ୍କା ମାସକୁ ଦଉଥିବ। ତାଙ୍କ ପାଟି ଭୁସ୍ କିନା ମାରିଗଲା, ଆଜ୍ଞା 30,000 ଟଙ୍କା ସୁଧ ଦଉଛି। ଆଜ୍ଞା ଏ ସୁଧ ଲୋକଙ୍କୁ ମୁଁ ଦେବି ନା ପଇସା? ଝିଅ ବାହାଘର କରିବାକୁ କିଏ କହିଥିଲା ତମକୁ 6 ଲକ୍ଷ ଟଙ୍କା ଆଣିକି, ହଁ ଇଣ୍ଟରେଷ୍ଟ ଆଣିକି? ତାମାନେ ସେ 30,000 ଦବା ପାଇଁ ସେ ଖାଲି ଘୁରି ବୁଲୁଛନ୍ତି। ମୁଁ କହିଲି ସାକ୍ଷ୍ୟ ଯିବ, ତମେ ପାଳକ କହୁଛ। ଆଉ କାଲି ମୁଁ ଷ୍ଟେସନରେ ଅଛି ଭୁବନେଶ୍ୱରରେ, ଲେଟ୍ ତ ହେଲା ସେତିକି ବେଳେ, ଆଜ୍ଞା ଆପଣ ଷ୍ଟେସନରେ ଅଛନ୍ତି ବୋଧେ? ମୁଁ କହିଲି ହଁ ଯାଉଛି। ନା ଆଜ୍ଞା ପ୍ରତି ସପ୍ତାହ ଯାଆନ୍ତି? ମୁଁ କହିଲି ହଁ। ନା ବହୁତ କଷ୍ଟ ହଉଥିବ। ମୁଁ କହିଲି କଷ୍ଟ ହୁଏ। ହଉ ଆଜ୍ଞା ଭୁଲିବେନି ଆମକୁ। ଆରେ ତମେ ଏତିକି କଥାରେ ଆମକୁ ସାହାଯ୍ୟ କର, କ'ଣ କରିପାରିବ ନ କରିପାରିବ। କଷ୍ଟ ଉଠାଅ, କଣା ଥଳିରେ ରଖନି। କଣା ଥଳିରେ ରଖିଲେ ଏମିତି ଚାଲିଯିବ। ପ୍ରଭୁ କ'ଣ ଝିଅମାନଙ୍କୁ ବିବାହ କରିନଥାନ୍ତେ? ସେମାନେ କୋଉ ପ୍ରକାର ଚାଲୁଛନ୍ତି ଆମେ ଜାଣିନୁ। ଗୋଟିଏ ପଇସା ନଥିଲା ବେଳେ ଆମେ ପରିବାରକୁ ଚଲେଇ ଚଲେଇ ଆଣିଛୁ। ଆଜ୍ଞା ଅର୍ଥ ଅଭାବ ରହିବ ପ୍ରଭୁଙ୍କ ଲୋକମାନଙ୍କର, କିନ୍ତୁ ଶେଷ ପର୍ଯ୍ୟନ୍ତ ରହିବ ନାହିଁ, ଏହା ପ୍ରମାଣ। ଆମରି ପରି ଲୋକମାନେ ଋଣରେ ବୁଡ଼ିକି ଅଛନ୍ତି, କେତେ ଜଣ ଆତ୍ମହତ୍ୟା କରିଦେଇ ସାରିଲେ। ଆମ ପରି ଚାକିରି କରିଥିବା ତାଙ୍କର ସ୍ତ୍ରୀ ମାନେ ଆତ୍ମହତ୍ୟା କରିଦେଇଛନ୍ତି ଋଣରେ। କାହିଁକି? ତମେ ତ ଚାକିରି କରିଥିଲ। ଏବେ ଲୋକମାନେ କହିବେ ତମେ ଚାକିରି କରିଛ ବୋଲି ଏତେ କଥା କହୁଛ। ନାଇଁ ଆଜ୍ଞା, କି ବେହେରା ତାଙ୍କର ସନ୍ଧ୍ୟାରାଣୀ ବେହେରା, ପରମାନନ୍ଦ ବେହେରାଙ୍କର ସ୍ତ୍ରୀ ସନ୍ଧ୍ୟାରାଣୀ ବେହେରା ସୁଇସାଇଡ୍ କରିଦେଲେ। କ'ଣ ପାଇଁ? ଆମେ ତ ଏବେ ସିନା ଆମେ ଏତେ ଲେବୁଲକୁ ଗଲୁ, ସେତେବେଳେ ଆମେ କ୍ଲାସ୍ 3ରେ ଥିଲୁ। ସେ ଅଫିସର ଥିଲେ, ତାଙ୍କ ସ୍ତ୍ରୀ ସୁଇସାଇଡ୍ କରିଦେଲେ। କାହିଁକି? ହ୍ୟାଙ୍ଗିଂ ହେଇକି ମରିଗଲେ। କ'ଣ ପାଇଁ? ଅର୍ଥ ପାଇଁ। ସେ ତ ଅଧିକା ପଇସା ପାଉଥିଲେ। କଣା ଥଳି, ଯେମିତି ମୁଁ କହିଲି ବିମଳା ଦାସ, କଣା ଥଳି ଚାଲିଗଲା ଲକ୍ଷେ। ଏମିତି ଅନେକଙ୍କର ଅନେକ ଲୋକ ଯାଉଛି। ସେଥିପାଇଁ ପ୍ରଭୁ କହିଲେ, ତୁମେ ଏ ପ୍ରକାର ପଦକ୍ଷେପ ନିଅ, ବିକ୍ରୟ କର, ଦାନ କର, ଯାହା କ୍ଷୟ ପାଏ ନାହିଁ, ଏପରି ଥଳି ଆପଣା ନିମନ୍ତେ ପ୍ରସ୍ତୁତ କର, ଯେଉଁଠାରେ ଚୋର ନିକଟକୁ ଆସେ ନାହିଁ କିମ୍ବା କୀଟ ନଷ୍ଟ କରେ ନାହିଁ। ଏପରି ସ୍ୱର୍ଗରେ ଅକ୍ଷୟ ଧନ ସଞ୍ଚୟ କର। ଅକ୍ଷୟ ଧନ ସଞ୍ଚୟ କରିବା ପାଇଁ ସ୍ୱର୍ଗରେ କ୍ଷୟୀ ଧନକୁ ପ୍ରୟୋଗ କରିବା ଏ ଜଗତରେ ଶିଖିବା ଦରକାର। ଦେଲେ ପ୍ରଭୁ ଅକ୍ଷୟ ଧନ ସଞ୍ଚୟ କରିବା ପାଇଁ ସ୍ୱର୍ଗରେ ଆପଣଙ୍କୁ ଦେବେ, ଆଉ ଏଇଠି ଆପଣ ଧନୀ ହେବେ। କଣା ଥଳିରେ ରଖିବେ ନାହିଁ। ଆପଣଙ୍କର ଥଳି ପୁରା ସୁନ୍ଦର ଥିବ, ପ୍ରଭୁ ଜଗିବେ। ନହେଲେ ତ୍ରିଲୋଚନ ଗିରି ସେ 20 ଦିନ କହିକି ସେ ଦେଇଥାନ୍ତା 2 ମାସ ଭିତରେ? ତ୍ରିଲୋଚନ ବେହେରା, ସରି, ତ୍ରିଲୋଚନ ବେହେରା, କାହାକୁ କ'ଣ ହେଇଯିବ? ତ୍ରିଲୋଚନ ବେହେରା ସେ ଦେଇଥାନ୍ତା? ଦେଇପାରିନଥାନ୍ତା। ପ୍ରଭୁ ଜାଣିଛନ୍ତି, ଏଇଠିକି ଆସିକି ନେଇଛି। ଆଉ ମୋର ତ ଗୋଟିଏ ପ୍ରାର୍ଥନା, ପ୍ରଭୁ ଏ ପରିସର ଭିତରେ କାହାକୁ କାଜୁଆଲିଟି ନ ହଉ, କାରଣ ଏଠି ବହୁତ ସାପ, କେହି ନ ମରୁ। ମୁଁ ଥିଲାବେଳେ ନଥିଲା ବେଳେ ପିଲାଟି ଆସୁଛି, ତୋର ମା ବୋଧେ ନଥିଲା ବେଳେ ଆସିକି ଏଠି ଆଉ ଥରେ କାମ କରିଦେଇ ଗଲା ବୋଧେ, ସାଙ୍ଗରେ ଆସିଛି। ହଁ, ପୁଣି ସେ ନନ୍ଦ କାକା, ସିଏ ବି କାମ କରିକି ଗଲେ ମୁଁ ନଥିଲା ବେଳେ। ଆଉ ସିଏ କହୁଥିଲେ ସକାଳୁ ଟିକେ ପାରିବିନି, ଆଉ ବହୁତ ସାପ। ମୁଁ କହିଲି ସାପ ତ ମୁଁ ଦେଖିପାରୁନି। ନା ନା, ଆରେ ସେଦିନ ସେ ଇଏ ବସିଥିଲା, ତାଙ୍କର ଭାଇନା କ'ଣ ଗିରି, ସେ ସାପଟା ଆସିଲା, ଦି ଚୋଟ ମାରୁଛି, କହିଲା ତା ଗୋଡ଼କୁ ନ ମାରିକି ଯାଉ ତଳକୁ ମାରିଲା। ଛୋଟିଆ ସାପଟା, ତମ୍ପ ଛୁଆ। ମୁଁ କହିଲି ହଁ ନା ହେଇଥିବ। ଆମର ଏଟା ପୂର୍ବରୁ ପ୍ରାର୍ଥନା, କଣା ଥଳିରେ ଆମେ ରଖିବୁ ନାହିଁ, ଆମେ ରକ୍ଷା ପାଇବୁ। ପ୍ରଭୁ ଏଠିକି ଯେଉଁମାନେ ଆସିବେ ସେମାନେ ଯେମିତି ରକ୍ଷା ପାଇବେ। ତେଣୁକରି ପ୍ରଭୁ କହୁଛନ୍ତି, ତମକୁ ଯାହା ଦିଆଯାଇଛି ତାକୁ ବ୍ୟବହାର କର, ବିକ୍ରି କରି ଦାନ କର ଉତ୍ତମ ଲୋକଙ୍କୁ, ନଚେତ୍ ନିଜେ ଯଦି ବ୍ୟବହାର କରୁଛ, ସେ ଯେଉଁ ତଡ଼ା ଦେଇଛନ୍ତି ତାକୁ ବଢ଼େଇ ଅନ୍ୟମାନଙ୍କୁ ବଢ଼ାଅ, ଯଦ୍ୱାରା କି ତୁମେ କଣା ଥଳିରେ ରଖିଲା ପରି ହେବ ନାହିଁ, ସୁନ୍ଦର ଥଳିରେ ରଖିଲା ପରି, ବ୍ୟାଙ୍କରେ ରଖିଲା ପରି। ଆଉ ତାକୁ ଆରଥର ମନେ ପଡ଼ିଥିଲା, ଏଥର ବି ଭୁଲିଗଲି, ତାକୁ କ'ଣ କହୁଛନ୍ତି? ବ୍ୟାଙ୍କରେ ସେ ଯେଉଁ ରଖନ୍ତି ସୁନା ଗହଣା, ତାକୁ ସବୁ କ'ଣ କହୁଛନ୍ତି? ଲକର। ଲକରରେ ରଖିଲା ପରି ରହିବ, ଯାହା ସଠିକ ଥିବ। ଆଉ ତୁମେ ଯେତେବେଳେ ତାକୁ ବ୍ୟବହାର କରିବ, ସୁନ୍ଦର ଭାବରେ ବ୍ୟବହାର ହେବ ଆଉ ପ୍ରଭୁ ଗୌରବାନ୍ୱିତ ହେବେ। ଆଉ ଏଇ ପ୍ରକାର ବ୍ୟବହାର କଲେ ସ୍ୱର୍ଗରେ ଧନ ସଞ୍ଚୟ କରିପାରିବ ପ୍ରଭୁ। ସେଥିପାଇଁ ଆପଣଙ୍କୁ ମୋତେ କଣା ଥଳିକୁ ବ୍ୟବହାର ନ କରିବା ପାଇଁ ଦିଅନ୍ତୁ। ଉତ୍ତମ ଥଳିରେ ବ୍ୟବହାର କରି ଆମେ ତାକୁ ଯଥାଯଥ ଭାବରେ ଯଥାସ୍ଥାନରେ ବ୍ୟବହାର କରି ପ୍ରଭୁଙ୍କ ନାମକୁ ଉନ୍ନତ କରୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।